ନମସ୍କାର। ଶୀତ ଋତୁରେ ଆମ ସମସ୍ତଙ୍କର ମୁଖ୍ୟ ଅସୁବିଧା ହେଉଛି, ଏହି ସମୟରେ ଦିନ ଛୋଟ ଏବଂ ରାତି ଲମ୍ବା ହୋଇଥାଏ। ଆମ୍ଭେମାନେ ବ୍ୟବସ୍ଥିତ ଭାବରେ ଦିନବେଳା ଅଧିକ କାମ କରି ଚାଲିଥାଉ। ସମୟର ଏହି ତାରତମ୍ୟ ପାଇଁ ଆମ୍ଭେମାନେ ଅସୁବିଧାରେ ପଡ଼ିଥାଉ ଶୀତ ଋତୁରେ। ତେଣୁ କେଉଁ ସମୟରେ କେଉଁ କାମ କରିବା, ଆସନ୍ତୁ ଜାଣିନେବା। ସପ୍ତାହର ଛୁଟି ଦିନମାନଙ୍କରେ ଅନ୍ୟ ଦିନ କେଉଁ ଦିନ କ'ଣ କରିବେ, ତାହାର ତାଲିକା ପ୍ରସ୍ତୁତ କରିନେବା ଭଲ। ଦିନ ଛୋଟ ହୋଇଥିବାରୁ ରୋଷେଇ ସାମଗ୍ରୀର ପ୍ରସ୍ତୁତି ପୂର୍ବ ରାତିରୁ କରି ରଖିଲେ ଭଲ। ଏହିପରି କଲେ କର୍ମଜୀବୀ ମହିଳାମାନଙ୍କ ପାଇଁ ସମୟର ଅପଚୟ ହୋଇନଥାଏ। ଏହି ସମୟରେ ଖାଦ୍ୟ ଭଲ ଭାବରେ ହଜମ ହୋଇନଥାଏ, ତେଣୁ ଅଳ୍ପ ଆହାର କରିବା ସ୍ୱାସ୍ଥ୍ୟ ପକ୍ଷେ ହିତକର। ଏହି ଋତୁରେ ଉଷୁମ ପାଣି ପିଇବା ଅଭ୍ୟାସ କରନ୍ତୁ। ଏହା ସ୍ୱାସ୍ଥ୍ୟ ପାଇଁ ହିତକର। ପରିବାରର ଛୋଟ ପିଲା ଏବଂ ବଡ଼ମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ସମସ୍ତେ ନଖ ଉଷୁମ ପାଣି ପିଇବେ। ପାଣି ଉଷୁମ କରି ଥର୍ମୋଫ୍ଲାସ୍କ ଭିତରେ ରଖିଦେଲେ କାମ କମିଯିବ। ଏହି ଋତୁରେ ପ୍ରଚୁର ପରିମାଣରେ ଫଳ ବଜାରରେ ମିଳିଥାଏ। କମଳା ପ୍ରତ୍ୟେକ ଦିନ ଖାଆନ୍ତୁ କିମ୍ବା କମଳାର ଜୁସ୍ କରି ପିଅନ୍ତୁ। ଏହା ଶରୀରର ଗ୍ଲୋ ମଧ୍ୟ ବଢ଼ାଏ। ଏହି ଋତୁରେ ପ୍ରଚୁର ପରିମାଣରେ ସବୁଜ ପନିପରିବା ମିଳିଥାଏ। ଫୁଲକୋବି, ବନ୍ଧାକୋବି, ଉଲକୋବି, ଗାଜର, ବିଟ୍, ମୂଳା, କାକୁଡ଼ି, ଟମାଟୋ ଇତ୍ୟାଦି। ତେଣୁ ପ୍ରତ୍ୟେକ ଦିନ ସବୁଜ ପନିପରିବା ତରକାରୀ ସହିତ ସାଲାଡ଼ ନେବାକୁ ଭୁଲନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଆଖି ଆଉ କେଶର ସମସ୍ୟା ରହିବ ନାହିଁ। ଏହି ସମୟରେ କିଛି ସମୟ ପାଇଁ ଆପଣମାନେ ପ୍ରାତଃଭ୍ରମଣ କରନ୍ତୁ। ଏହା ଆପଣ ସ୍ୱାସ୍ଥ୍ୟକୁ ଭଲ ରଖିବ। ୱାକିଂ ହେଉଛି ଗୋଟେ good exercise for good health and happiness. ଏହି ସମୟରେ ଆପଣମାନେ ଆପଣଙ୍କର କଟନ୍ ବସ୍ତ୍ରଗୁଡ଼ିକୁ ସଫା କରି ଚଉତି, ଆଟାଚି ଭିତରେ ଏବଂ ଖଟ ତଳେ ଥିବା ବକ୍ସ ଭିତରେ ରଖିନିଅନ୍ତୁ, କାରଣ ରେଶମ ବସ୍ତ୍ରଗୁଡ଼ିକ ମୋଟା ହୋଇଥିବାରୁ ଆଲମାରିରେ ଅଧିକ ଜାଗା ମାଡ଼ି ବସେ। ଏହିପରି ଛୋଟ ଛୋଟ ନିୟମ ଗୁଡ଼ିକୁ ମାନିଲେ ଶୀତ ଋତୁ ଆମ ପାଇଁ ସୁନ୍ଦର ଆଉ ସୁରିଲା ହୋଇଥାଏ।